ଆଗ୍ରାର ଯମୁନା ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା ପୁଣି ଅନେକ ପ୍ରଶ୍ନ ଛିଡ଼ା କରିଛି। ପ୍ରଶ୍ନ ଉଠୁଛି, ଏକ୍ସପ୍ରେସ୍ we ମୃତ୍ୟୁର ଏକ୍ସପ୍ରେସ୍ we କାହିଁକି ହୋଇଯାଉଛି? କ'ଣ ଏଠାରେ ସୁରକ୍ଷାର ସମସ୍ତ ମାନଦଣ୍ଡ ପାଳନ କରାଯାଉନାହିଁ?
ପ୍ରଥମେ ଆମେ ଆପଣଙ୍କୁ କହିବୁ ଏକ୍ସପ୍ରେସ୍ ୱେରେ ସୁରକ୍ଷାର କ'ଣ ମାନଦଣ୍ଡ ରହିଛି। ଛୋଟ ଚାରିଚକିଆ ଯାନ ପାଇଁ ଘଣ୍ଟା ପ୍ରତି 100 କିଲୋମିଟର ବେଗ ନିର୍ଦ୍ଧାରଣ କରାଯାଇଛି। ଏହାଠାରୁ ଅଧିକ ବେଗରେ ଆପଣ ଗାଡ଼ି ଚଲାଇ ପାରିବେ ନାହିଁ। ଭାରୀ ଯାନ ପାଇଁ 60 କିଲୋମିଟର ପ୍ରତି ଘଣ୍ଟା ବେଗ ନିର୍ଦ୍ଧାରଣ କରାଯାଇଛି। ଯମୁନା ଏକ୍ସପ୍ରେସ୍ we 165 kilometre ଲମ୍ବା ଅଟେ। ଆଗ୍ରାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଏକ୍ସପ୍ରେସ୍ ୱେର ରାସ୍ତାକୁ 3 ଘଣ୍ଟାରୁ କମ୍ ସମୟରେ ଅତିକ୍ରମ କଲେ ଇ ଚାଲାଣ କଟାଯାଇଥାଏ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, କଣ ସୁରକ୍ଷାର ସମସ୍ତ ମାନଦଣ୍ଡକୁ ଠିକ୍ ଭାବେ ପାଳନ କରାଯାଉଛି? କଣ ଚାଳକମାନଙ୍କୁ ଏକ୍ସପ୍ରେସ୍ ୱେର ସମସ୍ତ ନିୟମ କାନୁନ ଜଣାଅଛି? କଣ କେବଳ ଦ୍ରୁତ ଗତିର ଏକ୍ସପ୍ରେସ୍ we କରିଦେବା ପର୍ଯ୍ୟାପ୍ତ କି? ବସ୍ ଚାଳକଙ୍କ ପରିଚିତ ରୁଟ୍କୁ ଛାଡ଼ି ଅନ୍ୟ ରୁଟ୍ରେ କାହିଁକି ଛଡ଼ାଯାଇଥିଲା? ଏହି ଦୁର୍ଘଟଣା ସହିତ ଆହୁରି ମଧ୍ୟ କିଛି ବଡ଼ ପ୍ରଶ୍ନ ଜଡ଼ିତ ଅଛି। କଣ ବସ୍ ଚାଳକ ପ୍ରଶିକ୍ଷଣ ପ୍ରାପ୍ତ ଡ୍ରାଇଭର ଥିଲେ? କଣ ଚାଳକଙ୍କୁ ରାସ୍ତା ଠିକ୍ ଭାବେ ଜଣାନଥିବା କାରଣରୁ ଦୁର୍ଘଟଣା ଘଟିଥିଲା? କଣ ଚାଳକଙ୍କୁ ନିଦ ଆସିଯାଇଥିଲା? କଣ ଚାଳକ ନିଶାରେ ଥିଲେ? କଣ ବସ୍ର କିଛି ଯାନ୍ତ୍ରିକ ତ୍ରୁଟି ଥିଲା କି? କଣ ଏକ୍ସପ୍ରେସ୍ ୱେରେ ସୁରକ୍ଷା ନିର୍ଦ୍ଦେଶ ସବୁ ଠିକ୍ ଭାବେ ଚାଲିଛି? Bureau report, ନ୍ୟୁଜ୍ 18 ଓଡ଼ିଆ।